ସାଇଲେଣ୍ଟ_ଭିଲେଜ୍। ଏ ଗାଁର ପ୍ରାୟ ଲୋକ ମୁକ ନହେଲେ ବଧିର। ସେମାନେ କଥା କହିପାରନ୍ତିନି କି ଶୁଣିପାରନ୍ତିନି, କେବଳ ପରସ୍ପରର ଠାର ବୁଝି ଭାବ ବିନିମୟ କରନ୍ତି। ତେବେ ଜାଣିଛନ୍ତି କି କେଉଁଠି ଅବସ୍ଥିତ ଏହି ଶାନ୍ତ ସୁନ୍ଦର ଗାଁ? କାହିଁକି ଏଠାରେ ଜନ୍ମ ହେଉଛନ୍ତି ମୁକ ବଧିର? କ'ଣ ରହିଛି ଏହା ପଛର କାରଣ? ଦେଖନ୍ତୁ ଏ ରିପୋର୍ଟରେ। ଭାରତର ସ୍ୱର୍ଗ ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲା ବରଫାବୃତ ପାହାଡ଼ ମଧ୍ୟରେ ଅବସ୍ଥିତ ଏକ ଶାନ୍ତ ସୁନ୍ଦର ଗାଁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଗାଁର ନାଁ ହେଉଛି ଧତକଇ। ଏହା ଜମ୍ମୁଠାରୁ ପ୍ରାୟ 260 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ମୁଖ୍ୟତଃ ଗୁଜ୍ଜର ମୁସଲିମ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଗାଁର ମୋଟ ଜନସଂଖ୍ୟା ପାଖାପାଖି 2000 ହେବ। ହେଲେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏମାନଙ୍କ ମଧ୍ୟରୁ ପ୍ରାୟ 90ରୁ ଅଧିକ ଲୋକ ମୁକ ନହେଲେ ବଧିର। ଧତକଇରେ ବସବାସ କରୁଥିବା 105 ପରିବାର ମଧ୍ୟରୁ 55ରୁ ଅଧିକ ପରିବାରରେ ଜଣେ ଲେଖାଏଁ ସଦସ୍ୟ କହିପାରନ୍ତିନି କି କିଛି ଶୁଣିପାରନ୍ତିନି। ଏମିତି ବି ପରିବାର ଅଛନ୍ତି ଯେଉଁଠି 7 ଜଣ ପିଲାଙ୍କ ମଧ୍ୟରୁ 6 ଜଣ ମୁକ ନହେଲେ ବଧିର ହୋଇ ଜନ୍ମ ହେଉଛନ୍ତି। ଧତକଇରେ 1901 ମସିହାରେ ପ୍ରଥମ ଥର ମୁକ ଏବଂ ବଧିର ଶିଶୁଟିଏ ଜନ୍ମ ନେଇଥିଲା। ଧୀରେ ଧୀରେ ଏହି ସଂଖ୍ୟା ବଢ଼ିବାକୁ ଲାଗିଲା। 1990 ବେଳକୁ ଏମାନଙ୍କ ସଂଖ୍ୟା 43ରେ ପହଞ୍ଚିଗଲା। 2007 ସୁଦ୍ଧା ମୁକ ବଧିରଙ୍କ ସଂଖ୍ୟା 79ରେ ପହଞ୍ଚେ। ଏବେ ଗାଁର ପ୍ରାୟ 90ରୁ ଅଧିକ ଲୋକ ଏଭଳି ସ୍ଥିତିରେ ଜୀବନ ବିତାଉଛନ୍ତି। ଏମାନଙ୍କ ମଧ୍ୟରେ ମହିଳାଙ୍କ ସଂଖ୍ୟା ଅଧିକ ରହିଛି। ଗ୍ରାମବାସୀମାନେ ଏହାକୁ ଭଗବାନଙ୍କ ଅଭିଶାପ ମାନି ରହି ଆସୁଛନ୍ତି। ହେଲେ ଏହା ପଛର ବୈଜ୍ଞାନିକ କାରଣ ସମ୍ପୂର୍ଣ୍ଣ ଭିନ୍ନ। ମେଡିକାଲ ସାଇନ୍ସରେ ଏହାକୁ ଜେନେଟିକ୍ କ୍ଲଷ୍ଟର ବା ଫାଉଣ୍ଡର୍ସ ଇଫେକ୍ଟ କୁହାଯାଏ। ବୈଜ୍ଞାନିକଙ୍କ ଅନୁଯାୟୀ ଏଣ୍ଡୋଗେମି ଯୋଗୁଁ ଗାଁରେ ଏଭଳି ଶିଶୁ ଜନ୍ମ ହେଉଛନ୍ତି। ଯେତେବେଳେ ଏକ ଛୋଟ ସମ୍ପ୍ରଦାୟର ଲୋକ ନିଜ ନିଜ ଭିତରେ ବିବାହ କରନ୍ତି, ସେତେବେଳେ ସେମାନଙ୍କ ଶରୀରରେ ଥିବା ଅକ୍ଷମତା ଆଉ ଏକ ପିଢ଼ିକୁ ସ୍ଥାନାନ୍ତର ହୁଏ। ଏହି ଜନଜାତିର ଓଟୋଫେରଲିନ୍ ନାମକ ଜିନ୍ଗତ ତ୍ରୁଟି ଥିବା ରକ୍ତ ନମୁନାରୁ ଜଣାପଡ଼ିଛି। ଏହି ଜିନ୍ ଆମ କାନର ଭିତର ଦେଇ ମସ୍ତିଷ୍କ ଯାଏଁ ସିଗ୍ନାଲ ପଠାଏ। ତେବେ ଏହି ସମସ୍ୟାର ଗୋଟିଏ ମାତ୍ର ସମାଧାନ ରହିଛି। ଏହି ସମ୍ପ୍ରଦାୟର ଲୋକ ବାହାର ସମ୍ପ୍ରଦାୟର ଲୋକଙ୍କୁ ବିବାହ କଲେ ଯାଇ ଧତକଇରେ ସୁସ୍ଥ ଛୁଆ ଜନ୍ମ ହେବେ, ନଚେତ୍ କଲର କୋଡେଡ୍ କାର୍ଡସ୍ କରିପାରିବେ, ଅର୍ଥାତ୍ ବିବାହ ପୂର୍ବରୁ ପାର୍ଟନରର ଜେନେଟିକ୍ ରିସ୍କକୁ ମାପିପାରିବେ। ଏହାଦ୍ୱାରା ଆଗାମୀ ପିଢ଼ିକୁ ଏହି ମୁକ ବଧିର ଚକ୍ରବ୍ୟୁହରୁ ରକ୍ଷା କରିହେବ। ତେବେ ଗାଁର ଅଧିକାଂଶ ଲୋକ ମୁକ ବଧିର ହୋଇଥିବାରୁ ଭାରତୀୟ ସେନା ଏବଂ କିଛି ସଂସ୍ଥା ଦ୍ୱାରା ସେମାନଙ୍କୁ ସାଇନ୍ ଲାଙ୍ଗୁଏଜ୍ ଶିକ୍ଷା ଦିଆଯାଉଛି। ଏହାଦ୍ୱାରା ସେମାନେ ପରସ୍ପରର ଠାର ବୁଝି ମନର ଭାବକୁ ଆଦାନ ପ୍ରଦାନ କରିପାରୁଛନ୍ତି। Bureau report, Prameya digital.